ଜୁହାର, କୃଷକ ଏକ୍ସପ୍ରେସ ୟୁଟ୍ୟୁବ ଚ୍ୟାନେଲରେ ମୁଇଁ ଆପଣଙ୍କୁ ସ୍ଵାଗତ କରୁଛେ। ତ ଆଜି ଆମେ ଆସିଛୁ ଆଜ୍ଞା ବରଗଡ଼କେ, ଆଉ ବରଗଡ଼ ଟାଉନରେ ଜଣେ ଆଜ୍ଞା ଅଛନ୍, ଯିଏକି ବହୁତଟେ ଭେରାଇଟିର ପାରା ପୋଷିଛନ୍ ଆଉ ତାର ସାଙ୍ଗେ ସାଙ୍ଗେ ଏକ୍ୱାରିୟମ ମାନଙ୍କର ମାଛ ରଖିଛନ୍, ଯେନ୍ଟାକି ଆମେ ଅର୍ଣ୍ଣାମେଣ୍ଟାଲ ଫିସ୍ ବି କହେସୁଁ। ଆଉ ସେ ଆଜ୍ଞାକରନୁ ବି ଆଜି ଭେଟ ପଡ଼ିକରି ଜାନ୍ମା କି ଏନ୍ତା ପକ୍ଷୀ ଆମେ କେନ୍ ହିସାବରେ ପାଳନ କରି ପାରମା ଯେ। ସମଗ୍ରନୁ ବଢ଼ିଆ କଥା ଯେ ଆଜ୍ଞା, ସେ ଆଜ୍ଞା ଏଇ ଯେନ୍ ପାରା ଯେନ୍ ରଖିଛନ୍ ଆଉ ଯେନ୍ ମାଛ ରଖିଛନ୍, ତାଙ୍କର ଛାତ ଉପରେ ତାଙ୍କର ଘର ବନେଇକରି ରଖିଛନ୍। ତ ଚାଲୁନ୍, ଆଜି ସେ ଆଙ୍କର ସାଙ୍ଗେ ଭେଟ ପଡ଼ମା। ତ ତାରନୁ ପହଲା ଆଜ୍ଞା ମାନେ, ଆପଣ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ ବେଲେ ଲାଇକ୍ ଆଉ ସବସ୍କ୍ରାଇବ ଟିକେ କରିଦେବେ। ଆଉ ଏନ୍ତା ଭିଡିଓ ଆହୁରି ଦେଖବାର୍ ଲାଗି ହେଲେ ରାଇଟ୍ ସାଇଡ୍ ଦେଖୁନ୍, ଗୋଟେ ଘଣ୍ଟି ବାଲା ଆଇକନ୍ ଥିବା, ତାକେ ଦବେଇ ଦେବେ। ତ ଚାଲୁନ୍, ସେ ଆଙ୍କର ସାଙ୍ଗେ ଆଜି ଭେଟ ପଡ଼ମା। ଆଜ୍ଞା ଜୁହାର, କୃଷକ ଏକ୍ସପ୍ରେସ ୟୁଟ୍ୟୁବ ଚ୍ୟାନେଲ କେ ମୁଇଁ ଆପଣଙ୍କୁ ସ୍ୱାଗତ କରୁଛେ। ତ ସମଗ୍ରନୁ ପହଲା ଆଜ୍ଞା, ଆପଣଙ୍କର ପରିଚୟଟା ଆମର ଦର୍ଶକ ମାନଙ୍କୁ ଟିକେ ଦେଇଦେବେ।
ନମସ୍କାର, ମୋ ନାଁ ସାନ ମେହେର, ବରଗଡ଼ ଡିଷ୍ଟ୍ରିକ୍ଟ, ବରଗଡ଼ ଟାଉନ, ବାନ୍ଧୁଟିକରା ୱାର୍ଡ ନମ୍ବର 18ରେ ରହିଛି।
ତ ଆଜ୍ଞା, ଆପଣ ଇନୁ କେନ୍ କେନ୍ ପକ୍ଷୀ ମାନଙ୍କୁ ରଖିଛନ୍ ଆଉ ତାର ବାବଦରେ ଟିକେ ଡିଟେଲ ଆମର ଦର୍ଶକ ମାନଙ୍କୁ ଟିକେ କହୁନ୍।
ହଁ, ମୋର୍ ପାଖେ ଆଜି ବର୍ତ୍ତମାନ ପାରାର ଅଛେ। ଯେନ୍ ଭେରାଇଟି ମାନେ ଅଛି, ଯେନ୍ଟା କି ଫ୍ୟାଣ୍ଟେଲ କହେସନ୍, ମଶକ କଲି, ଆମର ସମ୍ବଲପୁରୀରେ ଛତା ପାରା କହେସନ୍। ଆଉ ଗୋଟେ ବ୍ରିଡ୍ ଅଛି ସିରାଜି। ଆଉ ଗୋଟେ ବ୍ରିଡ୍ ଅଛି ସୁନ୍ଦରୀ ବୋଲି। ଆରୁ ଭାଲୁଗୁଡ଼ି। ଆରୁ ଆମର ଗୋଟେ ଅଛି ଉଡ଼ାନ ପାରା, ଯେନ୍ଟା କି ଉପରେ ପଲଟି ବି ମାରସନ୍। ଆର୍ ସେମାନେ ଲମ୍ବା ଟାଇମ୍ ତକ୍ ଉଡ଼ସନ୍ ଉପରେ।
ହଁ, ବହୁତ ବଢିଆ ଆଜ୍ଞା।
ପାରା ସଉକ ସାଙ୍ଗେ ମୋର ଅର୍ଣ୍ଣାମେଣ୍ଟାଲ ଫିସ୍ ମାନଙ୍କର ବି ସଉକ ଅଛି। ଯେନ୍ଟା ଆନିକିରି ମୁଇଁ ବ୍ରିଡିଂ କରେ, ଯେନ୍ଟା କି ଆମେ ଆକ୍ୱାରିୟମ ମାନଙ୍କର ରଖସୁଁ ରଙ୍ଗୀନ ମାଛ। ମେନ୍ କରି ବିଶେଷ କରି ଆମେ ଗପିରେ ବ୍ରିଡିଂ କରୁଛେ ମୁଇଁ। ଆଉ ଚାଲୁନ୍ ଦେଖମା।
ତ ଠିକ୍ ଅଛେ ଆଜ୍ଞା, ଚାଲୁନ୍ ଟିକେ ସେ ଆକ୍ୱାରିୟମରେ ଯେନ୍ ମାଛ ମାନେ ଯେନ୍ ରଖସୁଁ, ସେଟା କେନ୍ତା ଟାଇପ୍ର ଆର୍ ସେଟା ଡିଟେଲ ଟିକେ ଆମର ଦର୍ଶକ ମାନଙ୍କୁ ଟିକେ ଦେଖୁନ୍। ଇଟା ଆଜ୍ଞା, ଇଟା କେନ୍ ଭେରାଇଟିର ଏ?
ଇଟା ନିଅନ୍ ଗପି।
ହଁ, ତ ଇତାର ବାବଦରେ ଟିକେ ଆମର ଦର୍ଶକ ମାନଙ୍କୁ ଟିକେ କହିଦଉନ୍।
ଇମାନେ ଲାଇଫ୍ ବିୟରର ଫିସ୍ ହନ୍। ଆରୁ ମାନଙ୍କୁ ଖାଲି ବେଶୀ କିଛି ନାଇଁ, ଖାଲି ଦିନକ ଦୁଇଥର ଖାନା ଆରୁ 20-25 ଦିନରେ ଥରେ ପାନି ଚେଞ୍ଜ କରିଦେଲେ ଏମାନେ ତାଙ୍କର ଆର୍ କିଛି ଦରକାର ନା ପଡ଼େ।
ତ ଆଜ୍ଞା, ଆମ ଦର୍ଶକ ମାନେ ଯଦି ଆପଣଙ୍କୁ ଇ ମାଛ ନେଲେ ବୋଲେ ସେମାନେ କେନ୍ତା ଜାଗାରେ ଏମାନଙ୍କୁ ରଖିପାରିବେ?
ସେମାନେ ପହଲା ଷ୍ଟାର୍ଟିଂ ଏନ୍ତା ଟବ୍ରେ କରିପାରବେ। ମୁଇଁ ତାହାକୁ ତାଙ୍କର କେୟାର ଆଉ ବ୍ରିଡିଂ ବି ପ୍ରୋସେସ ବତେଇଦେମି। ସେମାନେ କେନ୍ କେନ୍ ଖାନା ଦେବେ, ଯେନ୍ ଫ୍ରାଏ ମାନେ ବାହାରବେ ସେମାନଙ୍କୁ ସେମାନେ କେନ୍ ଖାନା ଦେବେ, ସେଟା ମୁଁ ବତେଇଦେମି।
ଠିକ୍ ଅଛି ଆଜ୍ଞା, ବହୁତ ବଢିଆ କଥାଟେ କହିଲେ ଆଜ୍ଞା। କେନ୍ସି ଦର୍ଶକ ଯଦି ଏନ୍ତା ମାଛ ମାନେ ଯେନ୍ଟା ଏକ୍ୱାରିୟମରେ ରଖବେ, ସେଟା ଯଦି ଆଜ୍ଞା କଣ ନେବାର୍ ଲାଗି ଚାହୁଁଛନ୍ ବେଲେ ଆଜ୍ଞାଙ୍କର ନମ୍ବରଟା ମୁଇଁ ଡିସପ୍ଲେରେ ଆଉ ଡେସ୍କ୍ରିପସନରେ ଦେଇଦେମି। ଆଉ ଇତାର ବାବଦରେ ଡିଟେଲ ମାନେ ଆପଣ କେନ୍ ଦାନା ଦେବେ, କେନ୍ତା ସେ ତାର ପାଳନ କରବେ, ଆଜ୍ଞା ଆପଣଙ୍କୁ ସବୁ ବତାବେ। ତ ଆଗକେ ବଢ଼ମା ଆଜ୍ଞା। ଏଟା ସେକେଣ୍ଡ ଟପ୍ରେ ଆପଣ କେନ୍ ଭେରାଇଟି ରଖିଛନ୍, ଏଟା ଟିକେ କହିଦେବେ।
ସେଇଟା।
ସେମ୍ଟା?
ହଁ, ନିଅନ୍ ଗପି। ଏଇଟା ହଉଛନ୍ ଆମର Red Tail Platinum Dumbo elephant ear guppy।
ଏଟା ଟିକେ ଦେଖାବେ ଆଜ୍ଞା।
ହଁ।
ଏଟା ବି ଆମେ ଏକ୍ୱାରିୟମ ଭିତରେ ରଖିପାରମା?
ହଁ, ଏଇଟା ବି ଆମେ ଆକ୍ୱାରିୟମ ଭିତରେ ରଖିପାରମା।
ଦେଖୁନ୍ କେନ୍ତା ସୁନ୍ଦର ଅଛନ୍ ଯେ। ତ ଆଜ୍ଞା, ଇ ଯେନ୍ ଇ ମାଛ ମାନେ ଯେନ୍ ଅଛନ୍, ଏମାନଙ୍କୁ ଏଲିଫେଣ୍ଟ ଇୟର ଗପି କାଁ ଲାଗି କହେସନ୍?
ହଁ, ଦେଖୁନ୍, ଏମାନଙ୍କର ନାଁଟା Red Tail Platinum Dumbo elephant ear guppy ଥିଲେ କି ତାଙ୍କର ଇ ଯେନ୍ ଫିନ୍ଟା ଅଛି, ଆମର ବାକି ଫିସ୍ ମାନଙ୍କର ଫିନ୍ଟା ଛୋଟ ରହୁଛି, କିନ୍ତୁ ଏମାନଙ୍କର ଫିନ୍ଟା ସେମାନଙ୍କର ଅନୁପାତରେ ବହୁତ ବଡ ବଡ ରହୁଛି।
ସେ ଫିନ୍ ଟିକେ ଦେଖେଇ ଦଉନ୍ କେନ୍ଟା ହେଇଛି।
ଦେଖୁନ୍, ଏ ଯେ ତାଙ୍କର ଡେନାଟା ଦୁଇଟା, ଆଗର ଡେନା ଦୁଇଟା, ସେଟା ବଡ ବଡ ରହୁଛି। ଲେକିନ୍ ସେ ହାତୀ କାନ ତାର ଥିବାର ଲାଗି ସେଟାକେ ଏଲିଫେଣ୍ଟ ଇୟର ଗପି କୁହାଯାଏ।
ଏଲିଫେଣ୍ଟ ଇୟର ଗପି କହୁଛନ୍। ବଢିଆ କଥା ଆଜ୍ଞା। ତ ଇ ଟପ୍ରେ ଯେନ୍ ଅଛନ୍ ଆଜ୍ଞା, ଇଟା କେନ୍ ଭେରାଇଟିର?
ଏଟା ସେଇ ଆମର ବ୍ରିଡିଂ ପେୟାରରୁ ବାହାରିଲା ଛୁଆ ମାନେ।
ଛୁଆ ମାନେ।
ବଡ ହେଇଗଲେ, ମାନେ ଆଡଲ୍ଟ ହେଇଗଲେ ନ।
ତ ଇଟା ଆଜ୍ଞା ଯେନ୍ତା ତାଙ୍କର ଛୁଆ ମାନେ ଆନ୍, ତ ଇଟାକେ ଇହାଦେ ଆପଣ ସେଲ୍ କରୁଛନ୍ କେ?
ହଁ, ଏଟା ବି ସେଲ୍ କରାହଉଛି।
ଆଉ ଇତାର ପ୍ରାଇସ୍ କେତେ ରଖିଛନ୍ ଆଜ୍ଞା?
ଇତାର ପ୍ରାଇସ୍ ରହୁଛି ମେଲ୍ ଫିମେଲ୍ ଗୋଟେ ପେୟାର କେ 180, ଆଉ ଯେ ତିନ୍ ପେୟାର ନେବେ ବେଲେ 150 ପର ପେୟାର ହିସାବେ ବି ଦେଇଦେବୁ।
ତ ଯେନ୍ତା କି ଆଜ୍ଞା କହିଲେ, ଆପଣ ଯଦି ତାର ମେଲ୍ ଫିମେଲ୍ ପେୟାର ହିସାବେ ନଉଛନ୍ ବେଲେ 180, ଆଉ ଯଦି ତିନିଟା ନଉଛନ୍ ବେଲେ?
ହଁ, ତିନିଟା ମେଲ୍ ଫିମେଲ୍ ପେୟାର ନଉଛନ୍ ବେଲେ 150 ହିସାବେ।
ବେଲେ ତିନିଟା ମେଲ୍ ଫିମେଲ୍ ନଉଛନ୍ ବେଲେ 150 ହିସାବେ ପର ପେୟାର ହିସାବେ ଲଗେଇଦେବେ। ତ ଇନୁ ବି ଆଜ୍ଞା ଅର୍ଣ୍ଣାମେଣ୍ଟାଲ ଫିସ୍ ମାନେ ରଖିଛନ୍। ଇହାଦେ ସେ ମାଛ ମାନେ ଟିକେ ଭିତରେ ଆଡ଼ୁଛନ୍। ଆପଣ ଯଦି ଭଲସେ ଧ୍ୟାନ ସେ ଦେଖିଲେ ତ ସେମାନଙ୍କୁ ଦେଖିପାରବେ।
ତ ଆଜ୍ଞା ମାନେ, ଯେନ୍ତାକି ଆପଣ ଦେଖିପାରୁଥିବେ, ଏଇଟା ଅଲଗା ଅଲଗା ଭେରାଇଟିର ପାରା ମାନେ ଦେଖୁନ୍, ତାଙ୍କର ଗୋଡ଼ ମାନେ ବି ଅଲଗା ଦିଶୁଛେ ଆଉ ବହୁତ ସୁନ୍ଦର ଦିଶୁଛନ୍। ତ ଏମାନଙ୍କର ବାବଦରେ ଇହାଦେ ଆଜ୍ଞାକନୁ ଜାନ୍ମା କି ପାରାମାନଙ୍କର ନାଁ ବି କାଣା ଏ ଆଉ ସେମାନଙ୍କୁ କେନ୍ତେ ଆମେ ପାଳନ କରିପାର୍ମା ଯେ। ତ ଆଜ୍ଞା, ଏଇ ପାରାମାନଙ୍କର ବାବଦରେ ଟିକେ ଆମର ଦର୍ଶକମାନଙ୍କୁ ଟିକେ ବତାବେ।
ହଁ, ପାରା ମାନେ ଇ ଆମର ଇ ଯେନ୍ ଇ ପେୟାର ଇଟା ଗୁଡ଼ାକ ରହୁଛନ୍ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର। ଇଟା ସିରାଜ ବ୍ରିଡ୍। ଆରୁ ହେ ଚନ୍ଦନ କଲର୍ର, ଲାଲ କଲର୍ର ଅଛନ୍। ସେଟା ସୁନ୍ଦରୀ। ଆର୍ ହେ ଧଳାଟା ଯେନ୍ ଗୁଡ଼ ପର ଅଛି, ସେଟା ଭାଲୁଗୁଡ଼ି।
ହଁ, ତ ଆଜ୍ଞା ମାନେ ଦେଖୁନ୍, ଯେହେତୁ ପାରାମାନଙ୍କୁ ଟିକେ ଧରବାର୍ ପ୍ରୋବ୍ଲେମ୍ ହେବା, ତ ହେଥିର୍ଲାଗି ଆମେ ଗୋଟେ ପାରାକେ ଦେଖିକିରି ଆପଣଙ୍କୁ ତାର୍ ବାବଦରେ ଡିଟେଲ୍ ବୁଝେଇଦେମୁ। ତ ଆଜ୍ଞା, ଏଇ ଯେନ୍ ପାରା ଆପଣ ରଖିଛନ୍, ଯେନ୍ତାକି ଆପଣ ଏଇଟା ଛାତ ଉପରେ ଘର କରିକି ରଖିଛନ୍।
ହଁ।
ତ ଆଜ୍ଞା, ଏମାନଙ୍କୁ ଦାନା ହିସାବେ ଆପଣ କାଣା ଦେସନ୍?
ଦାନା ହିସାବେ ଗହମ, ଧାନ ଆରୁ ଆମର ଶୀତ ଦିନ ବାଜରା।
ହଁ, ତ ଏଇ ଯେନ୍ ବଡ଼ ପାରା ମାନେ ଯେନ୍ ଅଛନ୍, ଏଟାକେ ବି ଆପଣ ସେଲ୍ କରୁଛନ୍ କେଁ?
ହଁ।
ତ ଇତାର ରେଟ୍ ଆଜ୍ଞା କେନ୍ତା କାଣା ରହୁଛେ?
ଇତାର ରେଟ୍ ଇହାଦି ରହୁଛେ, ସିରାଜର ବ୍ରିଡିଂ ପେୟାର ଅଛନ୍, ଚାର ପେୟାର ଅଛନ୍। ପର ପେୟାର।
ସିରାଜ ବେଲେ ଆଜ୍ଞା, ହେ ଯେନ୍ ଉପରେ ଯେନ୍ ଅଛନ୍, ତାର ଗୋଡ଼ ଯେନ୍ ଭାଲୁ ଗୋଡ଼ ବାଇଲ ହେଇଛେ।
ହଁ। ହଁ, ଇଟା।
ହଁ, ଦେଖୁନ୍ ଆଜ୍ଞା ମାନେ, ଯେନ୍ ହେ ଗୋଡ଼ ମାନେ ଭାଲୁ ଗୋଡ଼ ବାଇଲ ହେଇଛେ, ହେଟା ସିରାଜ ଆନ୍।
ସିରାଜ।
ତ ଏଇ ସିରାଜର କେତେ ରେଟ୍ ଅଛେ?
ସିରାଜ ବ୍ରିଡିଂ ପେୟାର ମାନେ ଅଛେ 2700 ଲେଖା, ବାକି ଯେ ଟିକେ ଜହ ନେବା ବେଲେ କିଛି କମ୍ କରିଦେସୁଁ।
ତ ପେୟାର ହିସାବ ନେଲେ 2700, ଆର୍ ଯେ ବେଶୀ ନେଲା ବେଲେ କମ୍ କରବେ। ବହୁତ ବଢ଼ିଆ ଆଜ୍ଞା।
ଆରୁ ଦେଖିକିରି ବି ସେଇ ହିସାବେ ବି 100-200 ସେମାନଙ୍କର ହେଇଯାଏସି।
ଆଉ ଏ ଯେନ୍ ପୁରା ହ୍ୱାଇଟ୍ ଅଛନ୍, ମାନେ ପୁରା ଧୋବ ଯେନ୍ ଅଛନ୍, ଆଉ ଗୋଡ଼ ବି ଯେନ୍ତା ଭାଲୁ ଗୋଡ଼ ବାଇଲ, ଏମାନଙ୍କର ନାଁ କାଣା?
ଇଟା ଆମର ଭାଷାରେ ଆମେ ଭାଲୁଗୁଡ଼ି କହୁଛୁ ସମ୍ବଲପୁରୀରେ। ଆଉ ପୂର୍ବ ଓଡ଼ିଶା ଆଡ଼େ ପାଦଝୁଲି ଆଉ ଲୋଟଣୀ କହୁଛନ୍।
ହଁ, ତ ଇଟାକେ ବି ଆପଣ ସେଲ୍ କରୁଛନ୍ କେଁ?
ନାଇଁ, ଇ ମାନଙ୍କର ଛୁଆ ବାହାରିଲେ ଆମେ ସେଲ୍ କରସୁଁ। ଆଉ 60 ଦିନର ଛୁଆକେ 700-800 ଟଙ୍କାରେ ଦିଆହେସି।
60 ଦିନର ଛୁଆକେ 700 800।
ସେ 60 ଦିନ କଲେ ସେମାନେ ନିଜେ ସେଲ୍ଫ ଫିଡିଂ ହେଇକିରି ଉଡ଼ି ବୁଲି ସବୁ ଜାଣିଥିସି।
ହଁ, ବହୁତ ବଢ଼ିଆ। ଇ ଯେନ୍ ପାରା ଆପଣ ଧରିଛନ୍, ଇ ପାରା ବାବଦରେ ଟିକେ ଆମର ଦର୍ଶକମାନଙ୍କୁ କହିବେ, ଆଉ ତାର ନାଁଟା କାଣା ଯେ ଆମର ଦର୍ଶକମାନଙ୍କୁ କହିବେ।
ନା, ଇ ପାରାକେ କୁହାହଉଛି ଇଂଲିଶରେ ପର୍ପନ୍ ପାରା କୁହାହେସି। ରେଡ୍ ପର୍ପନ୍। ଆରୁ ବଙ୍ଗାଳୀ ଭାଷାରେ ସୁନ୍ଦରୀ ପାରା ବି ବୋଲସନ୍। ଆରୁ ସମ୍ବଲପୁରୀରେ ବି ସୁନ୍ଦରୀ କହୁଛନ୍। ଆର୍ ଇମାନଙ୍କର କଲରଟା ଇମାନଙ୍କର ବହୁତ ବଢ଼ିଆ, ତାଙ୍କର ଚୁଲଟା ପୁରା ଗୁଭା ହେଇକି ରହବା। ତାଙ୍କର ଚୁଲଟା ଆର୍ ଗୁଡ଼ା ବି ପର ରହବା, ହ୍ୱାଇଟ୍ ରହବା।
ହଁ, ଆଉ ଇତାର ଛୁଆଟା ବି ଆପଣ ଦଉଛନ୍ କି ଆଜ୍ଞା?
ହଁ, ଇତାର ଛୁଆ ବି ସେଲ୍ କରାହେସି।
ହଁ, ଆଉ ଇତାର ରେଟ୍ କାଣା ଅଛି ଆଜ୍ଞା?
ଇତାର ରେଟ୍ ଅଛେ, ଛୋଟଟା ପେୟାର 1200 ପଡ଼୍ସି।
ମାନେ କେତେ ଦିନ ଏଟା ସେଟା?
ସେଟା 60 ଦିନର।
60 ଦିନର ପେୟାରଟା 1200। ଆଉ ତାରନୁ ବଡ଼ ବି ଦେସନ୍ କି କେନ୍ତା?
ହଁ, ତାରନୁ ବି ବଡ଼ ପାରା ଏଜ୍ ଜାନିକିରି। ସେମି ଏଡଲ୍ଟ ରହୁଛି, ଏଡଲ୍ଟ ରହୁଛି, ସେଇ ହିସାବରେ ରେଟ୍ ରହେସି।
ହଁ, ଆଉ ଗୋଟେ କଥା ଆଜ୍ଞା, ଯଦି କେନ୍ସି କଷ୍ଟମର ଆପଣଙ୍କର ପାରା କି ଯଦି ମାଛ ନଉଛି, ତ ଆପଣ ସେ କେନ୍ଥି ପାଳନ କର ଯେ ତାର ବାବଦରେ ଡିଟେଲ୍ ତାକେ ବତାସନ୍ କି କେନ୍ତା?
ନିଶ୍ଚିତ। ଜଣେ ଆମର କଷ୍ଟମର ଯିଏ ବି ଆମର ପାରା ନଉଛେ, ସେ ପାରାକେ କେନ୍ ହିସାବେ ରଖବା, କେନ୍ତାକିରି କେୟାର ନେବା, କାଣା ତାଙ୍କର ମେଡିସିନ ରହୁଛେ, ସବୁ ଜିନିଷ ଆମେ ବତେଇବୁ।
ବହୁତ ବଢ଼ିଆ କଥାଟେ କହିଲେ ଆଜ୍ଞା। ତ ଯେନ୍ ଆଜ୍ଞା ମାନେ ବି ଆଜ୍ଞାକର୍ନୁ ପାରା ନେବାର୍ ଲାଗି ଚାହୁଁଛନ୍ କି ମାଛ ନେବାର୍ ଲାଗି ଚାହୁଁଛନ୍, ତ ତାଙ୍କର ସାଙ୍ଗେ କଣ୍ଟାକ୍ଟ କରିପାରିବେ। ତାଙ୍କର ନମ୍ବରଟା ଡେସ୍କ୍ରିପସନ୍ରେ ଆଉ ଡିସପ୍ଲେରେ ମୁଇଁ ଦେଇଦେମି। ନୂଆ ଚାଷୀଟେ ଆପଣଙ୍କର ବାଇଲ୍ ପାରା କି ଏକ୍ୱାରିୟମ୍ ଭିତରେ ଯେନ୍ ମାଛ ଅଛି, ସେ ତାର ଚାଷ କଲା କି ତାର ବାବଦରେ ଯଦି ବେଶୀ ଜାନବାର୍ ଲାଗି ଚାହିଁଲା, ତ ତାକେ କାଣା ସଜେସନ୍ ଦେବେ?
ସେମାନେ ମୋର୍ ପାଖେ ଯୋଗାଯୋଗ କରୁନ୍। ଆରୁ କିଛି ନାଇଁ, ସେମାନଙ୍କର ଜାଗା ଯଦି ଅଛି, ସେମାନେ ନିଜର ବ୍ୟାକୱାର୍ଡ଼ରେ ବେଲେ ସେମାନେ ପାରା ଆରମ୍ଭରୁ ଦୁଇ ଚାରି ହଲ୍ ନେଇକିରି ଆମେ ତାହାକୁ ବତେଇ ବି ଦେମୁ। ପାରା ଆମେ ସବୁଦିନ ମୁଇଁ ବି ଖୋଲା ଛାଡ଼ସି। ଏବେ କିଛି ନୂଆ ପାରା ଅଛନ୍ ବୋଲି ମୁଇଁ ଆଜି ଛାଡ଼ି ନା ପାରି। ନାଇଁ ତ କିଛି ନାଇଁ, ଆପଣ ଖାଲି ଆମେ ବତେଇ ଦେମୁ, 15 ଦିନ ଜାଗା ପହଞ୍ଚିଲା ପରେ ଛାଡ଼ିଦେବେ। ଆଉ ଖାନା ପାଣି ଦେବେ। ସେମାନେ ବି ଫ୍ରିରେ ରହିବେ। ଆରୁ ଆଗାଡ଼ିକି ସେମାନେ ବହୁତ ବ୍ରିଡ଼ିଂ କରସନ୍। ପାରା ଠିକ୍ ସେ ରଖି ଜାଣିଲେ ଆର୍ ସେଠି ବି ସେମାନେ ଦୁଇ ପଇସା ପାଇବେ, ଆରୁ ମାଛର ବି ଆମେ ପୁରା ବତେଇ ଦେମୁ। ସେମାନେ ଏନ୍ତା ଷ୍ଟାର୍ଟିଂରୁ କିଛି କିଛି ନେଇକିରି ଷ୍ଟାର୍ଟ କରିବେ। ଆରୁ ଯେନ୍ ହିସାବରେ ସେମାନେ ଆଗାଡ଼ିକେ ବଢ଼ାତିଲ୍ ଯିବେ, ଆମେ ତାକୁ ବତାତିଲ୍ ଯିବେ।
ଆଉ ଗୋଟେ ଆଜ୍ଞା, ଇହାଦେ ଭିତରିଆ କଥାଟେ ପଚରାମି, ତ ଇଟା ଯଦି ଚାଷ କଲା, ଆମକୁ ଫାଇଦା କେନ୍ ହିସାବେ ହେବା?
ଦେଖୁନ୍, ଫାଇଦା କେନ୍ ହିସାବେ ବୋଇଲେ ଆମେ ଫାଇଦା ଯଦି ଆମେ ଯେତ୍କି ଆମକୁ ଷ୍ଟାର୍ଟିଂରୁ ଟିକେ ଟ୍ରବୁଲ୍ ହେବା, କିନ୍ତୁ ଆମେ ସବୁ ନଲେଜ ଜ୍ଞାନ ପଡ଼ିଲା ପରେ ଆମେ ଯେନ୍ ହିସାବେ ରଖମା, ଆମକୁ ସେଇ ହିସାବେ ଫାଇଦା ଦେବା।
ବହୁତ ବଢ଼ିଆ କଥାଟେ କହିଲେ ଆଜ୍ଞା।